ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଓଡ଼ିଶା ସରକାରଙ୍କ ତରଫରୁ, ଆପଣମାନେ ପ୍ରାୟତଃ ଖବର ପାଇସାରିଥିବେ କି ପ୍ରଧାନମନ୍ତ୍ରୀ ଆବାସ ଘର ଆପଣମାନେ ବନେଇଲେ ସରକାର ଆପଣମାନଙ୍କୁ ଦୁଇ ଟ୍ରିପ୍ ବାଲି ସମ୍ପୂର୍ଣ୍ଣ ନିଃଶୁଳ୍କରେ ଦେବ। ତାମାନେ ମାଗଣାରେ ଆପଣମାନେ ଦୁଇ ଟ୍ରିପ୍ ବାଲି ପାଇବା ପାଇଁ ଯାଉଛନ୍ତି। ସବୁଠୁ ବଡ଼ କଥା କି କେତେ ଫୁଟ ବାଲି ଆପଣମାନେ ପାଇବେ, କେବେ ସୁଦ୍ଧା ପାଇବେ, ମାଗଣାରେ କେମିତି ପାଇବେ? ଆଗେ ପଇସା ଦେଇକି କିଣିବେ, ତାପରେ ଆପଣଙ୍କର ମାଇନସ୍ କରାଯିବ, ସବସିଡ଼ି ଦିଆଯିବ ନା ସମ୍ପୂର୍ଣ୍ଣ ନିଃଶୁଳ୍କରେ ଦିଆଯିବ? ସବୁଠୁ ବଡ଼ କଥା କି କେବେ ସୁଦ୍ଧା ଆପଣମାନେ ଆଗେ ଘର ପାଇବେ, କେବେ ସୁଦ୍ଧା ଫାଇନାଲ୍ ଲିଷ୍ଟରେ ଆପଣମାନଙ୍କର ନାଁ ଆସିବ, କେବେ ସୁଦ୍ଧା ୱାର୍କ ଅର୍ଡ଼ର ପାଇବେ, ତା ସହିତ ଯେଉଁ 12 ତାରିଖରେ 10 ଜଣ ଲେଖାଏଙ୍କୁ ପ୍ରତି ଗାଁରୁ ଅନ୍ତ୍ୟୋଦୟ ଯୋଜନାରେ ଘର ବଣ୍ଟନ କରାଯିବ, ସେଥିମଧ୍ୟରୁ କିଛି ପିଏମ୍ ଆବାସ ହିତାଧିକାରୀମାନେ ଅଛନ୍ତି କି ନାହିଁ? ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ 10 ଜଣଙ୍କୁ 12 ତାରିଖରେ ସାରା ଓଡ଼ିଶାର ସବୁ ପଞ୍ଚାୟତରୁ 10 ଜଣ ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ଦିଆଯିବ, ପ୍ରଧାନମନ୍ତ୍ରୀ ଆବାସରେ ଫାଇନାଲ୍ ଲିଷ୍ଟ କେବେ ଆସିବ, କେବେ ସୁଦ୍ଧା ଆପଣମାନେ ୱାର୍କ ଅର୍ଡ଼ର ପାଇବେ, ଘର କାମ ଆରମ୍ଭ କରିବେ, ଦୁଇ ଟ୍ରିପ୍ ବାଲି ଆପଣମାନେ କେବେ ସୁଦ୍ଧା ପାଇପାରିବେ, ଆଉ ଯେଉଁ ଦୁଇ ଟ୍ରିପ୍ ବାଲି ତାହା ହାଇୱାରେ ମିଳିବ ନା ଛଚକିଆରେ ମିଳିବ ନା ଟ୍ରାକ୍ଟରରେ ମିଳିବ, କେତେ ଫୁଟର ବାଲି ଆପଣମାନେ ପାଇପାରିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆପଣମାନେ ଜାନୁଆରୀ ଫେବୃଆରୀ ମାସରୁ ଅଲରେଡ଼ି ଆପ୍ଲାଏ କରିବା ଆରମ୍ଭ କଲେଣି। ମାର୍ଚ୍ଚ 31 ତାରିଖ ତା'ର ଲାଷ୍ଟ ଡେଟ୍ ଥିଲା। ସରକାର ଏଇଆ ମଧ୍ୟ କହିଲେ କି ମାର୍ଚ୍ଚ 31 ତାରିଖ ସୁଦ୍ଧା ସବୁଯାକ ଭେରିଫିକେସନ୍ ମଧ୍ୟ ଶେଷ ହେଇଯିବ। କେମିତି ସରକାର ବି କହୁଥିଲେ, ତାହା ତ ଆଶ୍ଚର୍ଯ୍ୟର କଥା, କାରଣ ଯେଉଁ ସମୟରେ ଆପ୍ଲାଏ କରାଯିବ ସେହି ସମୟ ମଧ୍ୟରେ କେମିତି ଭେରିଫିକେସନ୍ ସରିଯିବ? ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିଥିଲି କି ମାର୍ଚ୍ଚ 31 ତାରିଖ ସୁଦ୍ଧା ଭେରିଫିକେସନ୍ ସରିବନି, ହୁଏତ ଏପ୍ରିଲ ମେ ଆହୁରି ଅଧିକ ଏକ୍ସଟେନସନ୍ ମଧ୍ୟ କରାଯିବ। କାହିଁକି ନା ଧରି ନିଅନ୍ତୁ ଯେଉଁମାନେ ପାଖାପାଖି 2-4 ଲକ୍ଷ ହିତାଧିକାରୀ ହୁଅନ୍ତୁ କିମ୍ବା 2-4 ହଜାର ହିତାଧିକାରୀ ହୁଅନ୍ତୁ, ଯଦି ମାର୍ଚ୍ଚ 31 ତାରିଖ ଶେଷ ଡେଟ୍ରେ ପକାଇଥିବେ, ତ ଅସମ୍ଭବ ଏଇଆ କି 2-4 ହଜାର ହିତାଧିକାରୀମାନଙ୍କୁ ସେଇଦିନ ହିଁ ଭେରିଫିକେସନ୍ କରିଦିଆଯିବ ବା ଭେରିଫାଇ କରାଯିବ। ସେଥିପାଇଁ ଏପ୍ରିଲ 15କୁ ପ୍ରଥମେ ଏକ୍ସଟେନସନ୍ କରାଗଲା, ପୁଣି ମେ ମାସକୁ ଏକ୍ସଟେନସନ୍ କରାଗଲା। ଏବେ ସ୍ଥିତି ଏଇଆ କି ଜୁନ୍ ମାସ ଶେଷ ଯାଏଁ ବର୍ତ୍ତମାନ ତାକୁ ଏକ୍ସଟେନସନ୍ କରାଯାଇଛି। ଆଚ୍ଛା, ଏକ୍ସଟେନସନ୍ କରାଗଲା ଠିକ୍ ଅଛି, କିନ୍ତୁ ଏଥିମଧ୍ୟରେ ଏକ ଲିଷ୍ଟ ମଧ୍ୟ ଆସିଲା ଯାହାକି ଦ୍ୱନ୍ଦ୍ୱ ସୃଷ୍ଟି କଲା। କ'ଣ ଦ୍ୱନ୍ଦ୍ୱ ସୃଷ୍ଟି କଲା? ବିଭିନ୍ନ ବ୍ଲକମାନଙ୍କୁ, ବିଭିନ୍ନ ପଞ୍ଚାୟତମାନଙ୍କୁ, ବିଭିନ୍ନ ମ୍ୟୁନିସିପାଲିଟିମାନଙ୍କୁ ଗୋଟେ ଲିଷ୍ଟ ଆସିଲା, ଯେଉଁଥିରେ କି ପ୍ରାୟତଃ ହିତାଧିକାରୀମାନେ ଭାବିଲେ କି ସେମାନଙ୍କ ନାଁ ବୋଧେ ଭେରିଫାଏ ହେଇସାରିକି ଫାଇନାଲ୍ ଲିଷ୍ଟ ପଳେଇ ଆସିଛି, ଯେଉଁଥିପାଇଁ କି ସେମାନେ ପ୍ରଥମେ ହାତରୁ କିଛି ପଇସା ଦେଇକି ଆଗେ ଆଣିକି ମ୍ୟାଟେରିଆଲ୍ ଗୁଡ଼ାକ ପକାଇଦେଲେ, ଘର ଦାଣ୍ଡରେ ପକାଇଦେଲେ, ବାଲି ହେଉ କିମ୍ବା ଆପଣଙ୍କର ଚିପ୍ସ ହେଉ କିମ୍ବା ଯାହା କିଛି ମେଟେରିଆଲ୍ ଆଣିକି ପକାଇଦେଲେ। କିନ୍ତୁ ଜଣାପଡ଼ିଲା ପରେ ପରେ ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ମୁଁ ଜଣାଇଥିଲି କି ଏହା ଅଣ୍ଡର ପ୍ରୋସେସ୍ ଭେରିଫିକେସନ୍ ଲିଷ୍ଟ ଆସିଛି, ତାମାନେ ଆପଣମାନେ ଆବେଦନ କରିଛନ୍ତି ବୋଲି ଲିଷ୍ଟ ଆସିଛି ଆଉ ସେଇ ଆବେଦନ ଅନୁସାରେ ଭେରିଫିକେସନ୍ କରାଯିବ। ଭେରିଫିକେସନ୍ ପ୍ରୋସେସ୍ ଏତେ ଶୀଘ୍ର ସରିବ ନାହିଁ। ଏଇଆ ମଧ୍ୟ କଣ୍ଟିନ୍ୟୁଅସଲି କହିଚାଲିଥିଲି କି ଆପଣମାନେ ବିଭିନ୍ନ ଭିଡ଼ିଓରେ ଦେଖିବା ପାଇଁ ପାଉଥିବେ, ଆପଣମାନଙ୍କୁ ଏପ୍ରିଲ ମାସ ଘର ମିଳିଯିବ, ଏପ୍ରିଲ ମାସ ଘର ମିଳିଯିବ। କିନ୍ତୁ କଣ୍ଟିନ୍ୟୁଅସଲି ମୁଁ କହିଚାଲିଥିଲି କି ରଜ ପାଖାପାଖି, ରଜ ଭେଟି ଦିଆଯାଇପାରେ, ରଜ ପାଖାପାଖି ଆପଣମାନଙ୍କୁ ଘର ମିଳିବ। ତ ବର୍ତ୍ତମାନ ସେମ୍ ସେଇଆ ହେବା ପାଇଁ ଯାଉଛି। ରଜ ଭେଟି ଘର ମିଳିବ ଅବଶ୍ୟ, ପ୍ରଧାନମନ୍ତ୍ରୀ ଆବାସ ଘର ନୁହେଁ, ଅନ୍ତ୍ୟୋଦୟ ଯୋଜନାରେ ଘର ମିଳିବ। ତାହା ପୁଣି ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଙ୍କୁ, ସାରା ଓଡ଼ିଶାରେ ଯେତେ ବି ପଞ୍ଚାୟତ ଅଛି ସବୁ ପଞ୍ଚାୟତର 10 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ମିଳିବ। ତା ମାନେ 25 ଦୈର୍ଘ୍ୟ ମିଟର ଅନୁସାରେ ଯେଉଁ ଘର ମିଳିବ, 1,25,000 ଟଙ୍କାର ଯେଉଁ ପ୍ରୋଜେକ୍ଟ ଥାଏ ସେମିତି ଘର ମିଳିବ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ଆଉ ଟିକେ ବିଳମ୍ବ ହେଇପାରେ, ଆଉ କେତେ ଫୁଟର ବାଲି ମଧ୍ୟ ମିଳିବ ତାହା ତ ଜାଣିବା। କିନ୍ତୁ ଜାଣିକି ରଖନ୍ତୁ, ପ୍ରଥମେ ଆଗେ ଦ୍ୱନ୍ଦ୍ୱ ଦୂର କରନ୍ତୁ କି ପ୍ରଧାନମନ୍ତ୍ରୀ ଆବାସ ପାଇଁ ଯେଉଁମାନେ ଆବେଦନ କରିଛନ୍ତି ସେମାନେ ପାଇବେ କି ନାହିଁ ଅନ୍ତ୍ୟୋଦୟ ଯୋଜନାରେ ଘର। ଦେଖନ୍ତୁ, ଅନ୍ତ୍ୟୋଦୟ ଯୋଜନାକୁ ଅନଲାଇନ୍ ଆପ୍ଲାଏ ବନ୍ଦ କରାଯାଇଥିଲା, ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ମାତ୍ରାରେ କାହା ଅଧୀନରେ ଥିଲା ନା ଆପଣଙ୍କର ସେଲ୍ଫ ଗଭର୍ଣ୍ଣାନ୍ସ ସିଷ୍ଟମ୍ ଅନୁସାରେ ଆସୁଥିଲା, ତା ମାନେ ସ୍ଥାନୀୟ ଶାସନ ବ୍ୟବସ୍ଥା ଅଣ୍ଡରରେ ଆସୁଥିଲା। ଆପଣମାନଙ୍କର ପଞ୍ଚାୟତରେ ଯେଉଁମାନେ ଅଧିକାରୀ ଅଛନ୍ତି, ବ୍ଲକରେ ଯେଉଁମାନେ ଅଧିକାରୀ ଅଛନ୍ତି, ମ୍ୟୁନିସିପାଲିଟିରେ ଯେଉଁମାନେ ଅଧିକାରୀ ଅଛନ୍ତି, ତହସିଲରେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଗୋଟେ ସାର୍ଟିଫାଏ କରିବେ କି ଏଇ ଲୋକ ପାଇବା ଆବଶ୍ୟକ ଏଇ ପଞ୍ଚାୟତରୁ। ଆଚ୍ଛା, କେଉଁ ଲୋକ ନା ବିଭିନ୍ନ କ୍ୟାଟାଗୋରୀ ସାମିଲ କରାଯାଇଥିଲା। ସେଥିରେ ଦିବ୍ୟାଙ୍ଗ ସାମିଲ କରାଯାଇଥିଲା, ସେଥିରେ ଆପଣଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ଯେଉଁମାନେ ପଦ୍ମଶ୍ରୀ ଧର ପାଇଥିବେ କିମ୍ବା ଆଉ କିଛି ବଡ଼ ଏକାଡେମୀର ପୁରସ୍କାର ପାଇଥିବେ, ନାଟ୍ୟ ଏକାଡେମୀ ହେଉ ଯେକୌଣସି ପୁରସ୍କାର ପାଇଥିବେ, ସେମାନେ ମଧ୍ୟ ଘର ପାଇପାରିବେ। ଆଚ୍ଛା, ନ୍ୟାସନାଲ୍ ସ୍ପୋର୍ଟସ୍ ପର୍ସନ୍ ମଧ୍ୟ ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଯଦି ସ୍ପୋର୍ଟସ୍ ଖେଳିଥିବେ ସେମାନେ ମଧ୍ୟ ଘର ପାଇପାରିବେ। ଜରାଜର ରୋଗରେ ଥିଲେ ମଧ୍ୟ ଘର ପାଇପାରିବେ। ଯଦି ଜମି ନଥିବ, ଜଙ୍ଗଲ ଜମିରେ ରହୁଥିବେ, ଘର ପାଇପାରିବେ। ମ୍ୟାନ୍ ମେଡ଼୍ କାଲାମିଟିଜ୍ ହେଉ କିମ୍ବା ନ୍ୟାସନାଲ୍ କାଲାମିଟିଜ୍, ତାମାନେ ଜାତୀୟ ବିପର୍ଯ୍ୟୟ ହେଉ, ମାନେ ବନ୍ୟା, ବାତ୍ୟା, ଦୁର୍ବିପାକରେ ଯଦି ଘର ଭାଙ୍ଗିଥିବ କିମ୍ବା ହାତୀ ଘର ଭାଙ୍ଗିଥିବ ଯଦି, କିମ୍ବା ମଣିଷଙ୍କ ଦ୍ୱାରା ଘର ଭଙ୍ଗା ଯାଇଥିବ, କିମ୍ବା ଆଗରୁ ଘର ପୋଡ଼ି ଯାଇଥିବ, କିମ୍ବା 25-30 ବର୍ଷର ପୁରୁଣା ବିଲ୍ଡିଂ ଘର ଜରାଜର ଅବସ୍ଥାରେ ଥିବ, ସେମିତି ଘର ବି ଯେଉଁମାନଙ୍କର ଥିବ ସେମାନେ ମଧ୍ୟ ପାଇପାରିବେ। ବିଧବା, ଭିନ୍ନକ୍ଷମ ସମସ୍ତଙ୍କୁ ଘର ଦିଆଯିବ। ଆଚ୍ଛା, ତା ବାହାରେ ବି ଆଉ ଗୋଟେ ଅପସନ୍ ମଧ୍ୟ ଖୋଲା ରଖାଯାଇଥିଲା କି ଯେଉଁମାନେ ଏ କ୍ରାଇଟେରିଆ ଭିତରେ ଆସୁନଥିବେ, ଯଦି ସରକାର ଚିନ୍ତା କରିବେ, ସରକାର ମାନେ ଏ ଯେଉଁ ସ୍ଥାନୀୟ ଶାସନ ବ୍ୟବସ୍ଥାରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଯଦି ଭାବିବେ ଜଣକୁ ଦେବା ପାଇଁ ଆପଣଙ୍କର ବହୁ ଗରିବ ଶ୍ରେଣୀର ଅଛନ୍ତି କିମ୍ବା ସେମାନେ ପାଇବା ନିହାତି ଆବଶ୍ୟକ ପକ୍କା ଘର, ତ ସେମାନଙ୍କୁ ମଧ୍ୟ ଦେଇପାରିବେ। ତ ସେଥିପାଇଁ ବିଡ଼ିଓମାନଙ୍କୁ କୁହାଯାଇଛି କି 12 ତାରିଖ ପୂର୍ବରୁ ପ୍ରତି ପଞ୍ଚାୟତରୁ 10 ଜଣଙ୍କ ନାଁକୁ ରେକମେଣ୍ଡ କରିବା ପାଇଁ। ସିଏ ହୁଏତ କିଛି ହିତାଧିକାରୀମାନେ ଥାଇପାରନ୍ତି ଯେଉଁମାନେ ପିଏମ୍ ଆବାସ ପାଇଁ ଆପ୍ଲାଏ କରିଥିବେ, ହୁଏତ ଥାଇପାରନ୍ତି, ସମ୍ପୂର୍ଣ୍ଣ ମାତ୍ରାରେ ମନା କରି ହେଇପାରିବ ନାହିଁ, କିମ୍ବା ହୁଏତ ନ ବି ଥାଇପାରନ୍ତି। ଯଦି ଯେଉଁମାନେ ପିଏମ୍ ଆବାସରେ ଆପ୍ଲାଏ କରିଥିବେ, ଭେରିଫିକେସନ୍ ଥିବେ, ହୁଏତ ନ ବି ପାଇପାରନ୍ତି, କିମ୍ବା ଯଦି ବିଡ଼ିଓ ଚିନ୍ତା କରିବେ କି ନା ଆପ୍ଲାଏରେ ପିଏମ୍ ଆବାସରେ ବରଂ କଟିଯିବେ, କିନ୍ତୁ ନିହାତି ଘର ଆଗେ ଆବଶ୍ୟକ, 12 ତାରିଖ ସୁଦ୍ଧା ଘର ମିଳିବା ଆବଶ୍ୟକ, ତ ସେମାନଙ୍କ ନାଁକୁ ରେକମେଣ୍ଡ ମଧ୍ୟ କରିଦିଆଯିବ। ତ ଏଇ ଅନୁସାରେ ସେମାନେ ଘର ପାଇଯିବେ। କ୍ଲିଅର୍ ହେଇଗଲେ। ଆଚ୍ଛା, ତାପରେ ଆପଣମାନେ ଜାଣନ୍ତୁ କି ପିଏମ୍ ଆବାସରେ ଆପଣମାନେ ଘର କେବେ ସୁଦ୍ଧା ପାଇବେ। ଦେଖନ୍ତୁ, ଫାଇନାଲ୍ ଲିଷ୍ଟ ଖୁବ୍ ଶୀଘ୍ର ଆସିଯିବ। ଏଇ ଜୁନ୍ ମାସ ଶେଷ ଆଡ଼କୁ କିମ୍ବା ଜୁଲାଇ ମାସ ପ୍ରଥମ ସପ୍ତାହ ବେଳକୁ ଫାଇନାଲ୍ ଲିଷ୍ଟ ଆସିଯିବ। ଫାଇନାଲ୍ ଲିଷ୍ଟକୁ ସର୍ବସାଧାରଣ ଜାଗାରେ ଚିପକାଯିବ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଥିଲି, କିଛି ଦିନ ୱେଟିଂ ପିରିୟଡ଼ ରହିବ, କମ୍ପ୍ଲେନ୍ ରିକ୍ୱେଷ୍ଟ ଆସୁଛି କି କ'ଣ, ଯଦି ବି ଆସେ ତାହା ବି ଭେରିଫାଏ କରିଦିଆଯିବ। ତା ସହିତ ଆପଣମାନଙ୍କୁ ଅଗଷ୍ଟ 15 ପୂର୍ବରୁ ଆପଣମାନେ ନିହାତି ଘର ସେତେବେଳକୁ ବନାଉଥିବେ। ଅଗଷ୍ଟ 15 ବେଳକୁ ଲିଷ୍ଟ ଆସିବନି, ଜୁଲାଇ ମାସ ସୁଦ୍ଧା ଲିଷ୍ଟ ଆସିଯିବ। ସ୍ୱାଧୀନତା ଦିବସ ପୂର୍ବରୁ ସରକାର ଘୋଷଣା କରିବେ କି ଆମେ ଏତିକି ଘର ବଣ୍ଟନ କରିଛୁ, ଅନ୍ତ୍ୟୋଦୟ ଯୋଜନାରେ ହେଉ କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ, ଏତିକି ଲକ୍ଷ ଘର ଆମେ ବଣ୍ଟନ କରିଛୁ। ତ ତା ପୂର୍ବରୁ ଘର ଆପଣମାନେ ପାଇଯାଇଥିବେ, ୱାର୍କ ଅର୍ଡ଼ର ପାଇଯାଇଥିବେ, ହୁଏତ ପ୍ରଥମ କିସ୍ତି ଟଙ୍କା ମଧ୍ୟ ପାଇଯାଇଥିବେ। ସବୁଠୁ ବଡ଼ କଥା କି ଓଡ଼ିଶା ସରକାର ପୁଣି ବର୍ତ୍ତମାନ ଡିକ୍ଲେୟାର କରୁଛନ୍ତି କ'ଣ ନା 2 ଟ୍ରିପ୍ ବାଲି ଆପଣମାନଙ୍କୁ ଦିଆଯିବ ସମ୍ପୂର୍ଣ୍ଣ ନିଃଶୁଳ୍କରେ, ତାମାନେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନଙ୍କୁ 2 ଟ୍ରିପ୍ ବାଲି ଦିଆଯିବ। ଆଚ୍ଛା, କେଉଁ ଟ୍ରିପ୍ରେ ବାଲି ଦିଆଯିବ ନା ଆପଣଙ୍କୁ ହାଇୱାରେ କିମ୍ବା ଆପଣଙ୍କର ଛଚକିଆରେ କିମ୍ବା କୌଣସି ଟ୍ରକ୍ ମାଧ୍ୟମରେ ଆପଣଙ୍କୁ ବାଲି ଦିଆଯିବ ନାହିଁ, ଆପଣମାନଙ୍କୁ ଟ୍ରାକ୍ଟର ମାଧ୍ୟମରେ ବାଲି ଦିଆଯିବ। ହୁଏତ ଟ୍ରକ୍ ମାଧ୍ୟମରେ ସେଇ ଆଳରେ କିଛି ଚୋରା ବେପାର ମଧ୍ୟ ବାଲିରେ ହେଇପାରେ, କିନ୍ତୁ ଏସବୁକୁ ଆଭଏଡ଼ କରିବା ପାଇଁ ଟ୍ରାକ୍ଟର ମାଧ୍ୟମରେ ଆପଣଙ୍କୁ 2 ଟ୍ରିପ୍ ବାଲି ଦିଆଯିବ। ତାମାନେ ଧରି ନିଅନ୍ତୁ 90-100 ଫୁଟ ଲେଖାଏଁ ବାଲି, ଧରି ନିଅନ୍ତୁ ଆପଣଙ୍କର 90-100 ଫୁଟ ଲେଖାଏଁ ବାଲି, ତାମାନେ 2 ଟ୍ରିପ୍ରେ ଆପଣମାନଙ୍କୁ ହୁଏତ ପାଖାପାଖି 200 ଫୁଟର ବାଲି ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ମାଗଣା ମିଳିପାରେ। ତାହା କେଉଁ ପ୍ରୋସେସ୍ରେ ମିଳିବ? ଆଗେ ପଇସା ଦେଇକି କିଣିବେ, ତାପରେ ଆପଣଙ୍କର ସବସିଡ଼ି ମିଳିବ ନା ସେମିତି ନିଃଶୁଳ୍କ ଆପଣମାନଙ୍କୁ ତହସିଲଦାରଙ୍କ ଦ୍ୱାରା କିମ୍ବା ଆର୍ଆଇଙ୍କ ଦ୍ୱାରା ଆପଣଙ୍କୁ ବାଲି ଦେଇ ଦିଆଯିବ, ତାହା ପରବର୍ତ୍ତୀ ଭିଡ଼ିଓରେ କନଫର୍ମେସନ୍ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ତା ସହିତ ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, ଆଉ କ'ଣ ପ୍ରଶ୍ନ ଅଛି, ଯେତେ ମାତ୍ରାରେ ଦ୍ୱନ୍ଦ୍ୱ ପ୍ରଶ୍ନ ଲେଖିବେ ସେତେ ମାତ୍ରାରେ ଖୁବ୍ ଶୀଘ୍ର ପୁଣି ଭିଡ଼ିଓ ନେଇକି ଆସିବା କି ଆଗକୁ ଆପଣମାନଙ୍କର ଯାହା ବି କିଛି ପ୍ରଶ୍ନ ଥିବ, କେଉଁମାନେ ଘର ପାଇବେ, କେଉଁମାନେ ପାଇବେ ନାହିଁ, କେଉଁମାନଙ୍କର କଟିବାର ଚାନ୍ସ ଅଛି, କେଉଁମାନେ 100% ପାଇବାର ଚାନ୍ସ ଅଛି, ସେ ଭିଡ଼ିଓ ମଧ୍ୟ ଆସନ୍ତାକାଲି ସୁଦ୍ଧା ନେଇ ଆସିବା। ସେ ପାଇଁ ବହୁ ମାତ୍ରାରେ ଆପଣଙ୍କର ଦ୍ୱନ୍ଦ୍ୱ କ'ଣ ଅଛି, ପ୍ରଶ୍ନ କ'ଣ ଅଛି, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।